ଆମର ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର ଅଛି। ଗୋଟେ ତ ହେଲା ଯେ ୟଙ୍ଗ ପିଲାମାନଙ୍କୁ, ଝିଅମାନଙ୍କୁ ତଥା ଇଭେନ୍ ହାଉସ୍ ୱାଇଫ୍ମାନଙ୍କୁ ବି ଏମ୍ପ୍ଲୟେବୁଲ୍ ସ୍କିଲ୍ରେ ଟ୍ରେନିଂ ଦେବାର ଲାଗି। ଗୋଟେ ହେଲା ଆଇଦର ପ୍ରାଇଭେଟ୍ ବିଜନେସ୍ କରିବେ କିମ୍ବା ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ। ତାର ଲାଗି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଯେନ୍ ଏଜେନ୍ସି ଅଛି, OSDA, ତାର ଗୋଟେ ଟ୍ରେନିଂ ପାର୍ଟନରକୁ ବଲାଙ୍ଗୀର ଦିଆହେଇଛି। ସେମାନେ 400 ଯୁବକ ଯୁବତୀ ହଉ, ହାଉସ୍ ୱାଇଫ୍ ହଉ କି ଯେକୌଣସି ବୟସ୍କ ଲୋକ ହେଲେ ବି, ଯିଏ ଟ୍ରେନିଂରେ ଏନରୋଲ୍ କରିବା, ତାକୁ ଆଇଦର ସେଲ୍ଫ ଏମ୍ପ୍ଲୟମେଣ୍ଟ କିମ୍ବା କୌଣସି ପ୍ରାଇଭେଟ୍ ଏମ୍ପ୍ଲୟମେଣ୍ଟ ପାଇବାର ଲାଗି ସକ୍ସେସ୍ ଏଚିଭ୍ ହେଲା ପରେ ହିଁ ସେମାନେ ପଇସା ପାଇବେ, ସକ୍ସେସ୍ ଫି। ଏ ନୂଆ ଟାଇପ୍ର ଗୋଟେ ସ୍କିମ୍। ଗୋଟେ ପ୍ୟାଲେଡ଼ିୟମ୍ ଇଣ୍ଟରନ୍ୟାସନାଲ୍ ବୋଲିକିରି ଗୋଟେ NGO, ସେ କାମ କରୁଛନ୍। ସେଟା ଆମେ ଦେଖିଲୁ। ତାଙ୍କର ପ୍ରୋଜେକ୍ଟର ନାଁ ହେଉଛି ସ୍ୱକଳ୍ପ ଏବଂ ସେଠି ବହୁତ ମହିଳା ବ୍ରାହ୍ମଣପଡ଼ାର ସାଙ୍ଗରେ ଇଣ୍ଟରାକ୍ଟ କଲି ଆଉ ବହୁତ ତାଙ୍କର ଇଚ୍ଛା ଅଛି, ଇଭେନ୍ ହାଉସ୍ ୱାଇଫ୍ ମାନଙ୍କର ବି ନୂଆ ନୂଆ ଧନ୍ଦା କରବାର୍ ଲାଗି। ଫର୍ ଏକ୍ଜାମ୍ପଲ୍, ଜଣେ ମହିଳା ତାଙ୍କର ଘରେ କାର୍ ୱାଶ୍ କରବାର୍ ଲାଗି ଯାହା credit linkage, technical knowledge, know how ଶିଖୁଛନ୍। ବହୁତ ଝିଅ ଇଲେକ୍ଟ୍ରିସିଆନ୍ ଯେଉଁମାନେ ପଢ଼ିଛନ୍ ITIରେ, ସେମାନେ ଇଲେକ୍ଟ୍ରିକାଲ ସପ୍ସ କରୁଛନ୍, ପାର୍ଲର କରୁଛନ୍, ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍। ତେଣୁ ବିଭିନ୍ନ ପ୍ରକାର ସେଇଟା ଦେଖିଲି। ତାପରେ MKU, ଆମର ଯେ ମୁଖ୍ୟମନ୍ତ୍ରୀ, ପ୍ରଥମ କଥା ହେଲା ସ୍କିଲିଂ। ସେକେଣ୍ଡ କଥା ହେଲା ଯେ ଯେନ୍ମାନେ ରୁରାଲ ୟୁଥ୍ ମାନେ ଏଗ୍ରି ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ବ୍ରଏଲର ହଉ କିମ୍ବା ଲେୟର ଏଗ୍ ହଉ, ଗୋଟେରୀ ହଉ, ଫିସ୍ କଲ୍ଟିଭେସନ୍ ହଉ କିମ୍ବା ଏଗ୍ରୋ ସର୍ଭିସ୍ ସେଣ୍ଟର ହଉ, ତାକୁ ଆମେ ପ୍ରାୟ ଅପ୍ ଟୁ 1 କ୍ରୋର୍ ସବସିଡ଼ି ଦେଉଛୁ। ମାନେ ଆପଣ 2 କୋଟି ଟଙ୍କା ଯଦି ଖର୍ଚ୍ଚ କରିବେ, ତାର ଅପ୍ ଟୁ 1 କ୍ରୋର୍ ଆପଣ ଗଭର୍ଣ୍ଣମେଣ୍ଟରୁ ପାଇଯିବେ ଫ୍ରି, ଆଉ ଡେରି ସେଥିରେ ନାଇଁ ହେବାର। ତାର ଲାଗି ଆମ ଅନେକ ଇଞ୍ଜିନିୟର ଏଠି ଅଛନ୍ତି, ସେମାନେ ସେ ପଇସା ଦେଉଛନ୍। ଆମେ ଯେନ୍ ଏଗ୍ରୋ ସର୍ଭିସ୍ ସେଣ୍ଟର ଗଲୁ, ସେଠି ବହୁତ ନୂଆ ନୂଆ ମେସିନ୍ ସବୁ ସେମାନେ କିଣିଛନ୍ ଆଉ ସେ ବହୁତ ଖୁସି। ସେ ଇମିଡ଼ିଏଟଲି ଭଡ଼ା ଲାଗୁଛି ସେ ମେସିନ୍ ମାନେ। ଆଉ ମେକାନାଇଜେସନ୍ ହେଲେ ପ୍ରଡକ୍ଟିଭିଟି ବଢ଼ବା। ଯେନ୍ ମାନେ ଚାଷୀମାନେ କିଣି ନାଇଁ ପାରବାର୍, ସେମାନେ ଭଡ଼ା ନେଇପାରିବେ। ସେ କମ୍ବାଇନ୍ ହାରଭେଷ୍ଟର ହଉ, ଡି ୱିଡର ହଉ ବା ନୂଆ ନୂଆ ମେସିନ୍ ବହୁତ ବାହାରିଛି, ସେଇଟା ଦେଖିଲୁ। ଏବେ ଆମର ଇଣ୍ଟରାକ୍ସନ୍ କରବାର ଅଛି ଯେନ୍ମାନେ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ନେଇଛନ୍ କିଛି ବେନିଫିସିଆରୀ, ତାଙ୍କର ମୁଁ ଏକ୍ସପିରିଏନ୍ସ ଶୁଣିବି। ଆଉ ଯେହେତୁ ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ସବୁ ସମୟରେ ଆମେ ରେଡ଼ି ଅଛୁ ସେ ସ୍କିମ୍କେ ଇମ୍ପ୍ରୁଭ୍ କରବାର୍ ଲାଗି ଫିଡ଼ବ୍ୟାକ୍ ଅନୁସାରେ। ଗୋଟେ ଫିଡ଼ବ୍ୟାକ୍ ଥିଲା ଲାଷ୍ଟ ଭିଜିଟ୍ରେ ଯେ ବ୍ୟାଙ୍କ ବାଲା ଲୋନ୍ ଦେବାରେ ବହୁତ ଡେରି କରୁଛନ୍। ତାର ଫଳରେ ବ୍ୟାଙ୍କେବୁଲ୍ ସ୍କିମ୍ ଯେହେତୁ ଅଛି, ଆମେ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ନେଇ ପାଇବାରେ, ଆମେ ଇମିଡ଼ିଏଟଲି ଯାଇକରି ସେ ବ୍ୟାଙ୍କରୁ ତାକୁ ଡିଲିଙ୍କ କରିଦେଲୁ। ଏବେ ଆଜିକାଲି ନନ୍ ବ୍ୟାଙ୍କେବୁଲ୍। ତ ଏଭ୍ରି ଭିଜିଟ୍ରେ we get some good inputs. ଆଜି ବି ଇଣ୍ଟରାକ୍ଟ କରମି। ତାର ଛଡ଼ା ଆଉ ଗୋଟେ କାମ କରାହେଇଛେ, ଆପିକଲ୍ ଆମର ଯେନ୍ ଅଛି, ଇପିକଲ୍ ଫର୍ ଇଣ୍ଡଷ୍ଟ୍ରି, ଆପିକଲ୍ ଫର୍ ଏଗ୍ରିକଲଚର। ଆପିକଲ୍କୁ କୁହାହେଇଥିଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତମେ ପୋଟେନ୍ସିଆଲ ପିଲା, ଇନକ୍ଲୁଡ଼ିଂ ଗର୍ଲସ, ବାଛ, ଯେନ୍ମାନଙ୍କୁ ଆମେ ଆଗାମୀ ଦିନରେ ଟ୍ରେନିଂ ଦେଇକରି ଲୋନ୍ ଦେବା। ଲୋନ୍ ତ ମାନେ ମୁଁ କହିଲି ବ୍ୟାଙ୍କେବୁଲ୍ ନାହିଁ, ଆଉ ଆସିଷ୍ଟାନ୍ସ ଦେବା। ତ ସେମିତି ପିଲା ବି କିଛି ଅଛନ୍, ତାଙ୍କ ସାଙ୍ଗେ ମୁଁ ଇଣ୍ଟରାକ୍ଟ କରମି। ତାର ଛଡ଼ା ଆମର ଗଭର୍ଣ୍ଣମେଣ୍ଟର ଯେମାନେ ବର୍ତ୍ତମାନ ସବୁ ଜାଗାରେ ସବୁ ସ୍କିମ୍ରେ ଆମେ NGO partnership କରୁଛୁ। ଯେହେତୁ ପିଓର ଗଭର୍ଣ୍ଣମେଣ୍ଟ ଇଫର୍ଟସ୍ ଅପେକ୍ଷା ଗୋଟେ ଲୋକାଲ NGO ଯଦି ମିଶିଲା ବେଲେ ଆମର ଦେଖୁଛୁ ଯେ ବେଶୀ ଫଳପ୍ରଦ ହେଉଛି। ସେ NGO ମାନେ ସାଙ୍ଗେ କଥାବାର୍ତ୍ତା କରୁ। ଆମର ଯେନ୍ 12 କୋଟି ଟଙ୍କା ଦେଇଛୁ ଆପଣଙ୍କର ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍, ବୋଧେ 600 seater air condition auditorium, ସେଟା ତିଆରି ହେଲା। ସେଟା ଜଷ୍ଟ ଦେଖିଲି ଟିକେ, ମୁଁ ପ୍ରତ୍ୟେକ ଥର ଆସିଲେ ଦେଖି ଯାଏସି। ୟା ଛଡ଼ା ଆମ ଶାସ୍ତ୍ରୀ ନଗରରେ ଗୋଟେ ମଡ଼ର୍ଣ୍ଣ କଲ୍ୟାଣ ମଣ୍ଡପ ମଧ୍ୟ ମୁଇଁ ଦେଖିବାର ପ୍ଲାନ୍ ଅଛି। ତାର ଛଡ଼ା ଆଜି ସନ୍ଧ୍ୟାବେଳେ ମୁଁ ଯିବି ମେଡ଼ିକାଲ କଲେଜରେ। ମୁଇଁ 2 କ୍ରୋର୍ ଦେଇଥିଲୁ ଗତ ଭିଜିଟ୍ରେ ସ୍ପୋର୍ଟସ୍ ଗ୍ରାଉଣ୍ଡ ଇମ୍ପ୍ରୁଭ୍ କରବାର୍ ଲାଗି, କାହିଁକି ବହୁତ ବିଭିନ୍ନ ଷ୍ଟେଟ୍ରୁ ପିଲାମାନେ ଆସୁଛନ୍ ଆଉ ଯେହେତୁ ମେଡ଼ିକାଲ କଲେଜରେ ପଢ଼ୁଛନ୍, ବହୁତ ଡିପ୍ରେସନ୍, ବୋର୍ ହେଇଯାଉଛନ୍। ତେଣୁ ତାଙ୍କର ଲାଗି ଗୋଟେ ପ୍ରମିସ୍ କରିଥିଲି ଭଲ୍ ପ୍ଲେଗ୍ରାଉଣ୍ଡଟେ କରବାର୍ ଲାଗି, ସେଇଟା ଦେଖମୁ। ଆଉ ଅନ୍ୟାନ୍ୟ ସବୁ ଯେନ୍ ସମସ୍ୟା ଅଛି ବଲାଙ୍ଗୀରର, ତାକୁ ମଧ୍ୟ କଲେକ୍ଟର ମୋତେ ଦେଖେଇବେ ସନ୍ଧ୍ୟାରେ।